ଭବାନୀପାଟଣା ଟାଉନ ଥାନାରେ ନୂତନ ଥାନା ଅଧିକାରୀଙ୍କ ଯୋଗଦାନ। ପୂର୍ବତନ ଭବାନୀପାଟଣା ଟାଉନ ଥାନା ଅଧିକାରୀଙ୍କ ଲାଞ୍ଜିଗଡ଼ ବଦଳି ପରେ ଆଜି ଇନ୍ସପେକ୍ଟର ଶ୍ରୀ ବାସୁଦେବ ଛତ୍ରିଆ ନୂତନ ଥାନା ଅଧିକାରୀ ଭାବେ ଯୋଗଦାନ କରିଛନ୍ତି। ଭବାନୀପାଟଣା ସହରର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ, ଗୁରୁତର ଟ୍ରାଫିକ ସମସ୍ୟାର ସମାଧାନ ସହ ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ସହ ଏକ ଅପରାଧ ମୁକ୍ତ ସହର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ମୁଁ ତ ଆଜି ପ୍ରଥମେ ଜଏନ୍ କଲି ଆଇସି ଟାଉନ୍ ହିସାବରେ। ମୋର ପ୍ରଥମ ଇଭେଣ୍ଟ ରହିବ, ବର୍ତ୍ତମାନ ଭବାନୀପାଟଣା ସହରରେ ଟ୍ରାଫିକ୍ ସମସ୍ୟା ବହୁତ ଦେଖାଦେଉଛି। ତ ଟ୍ରାଫିକ୍ ସମସ୍ୟା କେମିତି ରେଗୁଲେଟ୍ ହେବ, ସେଥିପ୍ରତି ପ୍ରଥମ ଧ୍ୟାନ ହେବ। ତାପରେ ଲ ଆଣ୍ଡ ଅର୍ଡ଼ର ପ୍ରତି ଧ୍ୟାନ ଦିଆଯିବ। ଆଉ ଟାଉନରେ ବର୍ତ୍ତମାନ ଚୋରି ସମସ୍ୟା ଟିକେ ବେଶୀ ବଢ଼ୁଛି ଯାହା ଜଣାପଡ଼ୁଛି। ତେଣୁ ପ୍ରପର୍ଟି ଅଫେନ୍ସ କେସ୍ କେମିତି ଡିଟେକ୍ଟ ହେବ ଆଉ ପ୍ରିଭେଣ୍ଟ ହେବ, ସେ ପ୍ରତି ଆମେ ଧ୍ୟାନ ଦେବା। ତେଣୁ ସମସ୍ତ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତ ଭାଇ ଏବଂ ସମସ୍ତ ଜନସାଧାରଣ ଭବାନୀପାଟଣା ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଆମେ ଭବାନୀପାଟଣା ସହରକୁ ଶାନ୍ତି ରଖିପାରିବା।
Bureau report, Odisha Times.